ଆମକୁ ମନ୍ତ୍ର ଫନ୍ତ୍ର ଜଣା ନାହିଁ, ମହାମୂର୍ଖ ଆମେ। ଲଢେଇ କରିବା ଜାଣିଛୁ। କୁକୁର ବଡ଼ଦାଣ୍ଡର ଜଗନ୍ନାଥଙ୍କର, ଭୁକିବୁ ଭୁକିବୁ, ଜଗିବୁ ଜଗିବୁ, ଦରକାର ପଡ଼ିଲେ କାମୁଡ଼ି ଦେବୁ। दूध का दूध, पानी का पानी होना चाहिए। ଆଜିଠୁ ଆମେ ସିବିଆଇ ତଦନ୍ତ ଦାବି ରଖିଲୁ। ଆମ ଆଗରେ ଯେହେତୁ ଲୁଟ୍ ହେଇଛି, ଏମାନେ ଯଦି ଆସିକି କହିଦେବେ ନାଇଁ ସବୁ ଠିକ ଅଛି, ଚଳିବନି। ସିଏ ପୁରା କ୍ୟାମେରା ପଡ଼ିକି ହବ ସବୁ ଅଛି ନା ନାହିଁ, ଏବଂ ରିପେୟାରିଂ ବି ହବ। ହଜାର ବର୍ଷ ପାଇଁ ତାକୁ ସୁରକ୍ଷିତ ମଧ୍ୟ ରଖାଯିବ। ତା ଭିତରେ ଉଚ୍ଚ ଶକ୍ତି ସମ୍ପନ୍ନ ସାଇରନ୍ ଲାଗିବ। ଦେଉଳ ଭିତରେ ଚାରିଦ୍ୱାରେ, ସିଂହଦ୍ୱାରେ ସାଇରନ୍ ବାଜିବା ଦରକାର, ଯଦି କିଏ ତାକୁ ଇଏ କଲା, ହାତ ମାରିଲା। ଏବଂ ହଜାର ହଜାର ବର୍ଷ ପାଇଁକା ସେଇଭଳି ରିପେୟାରିଂ ହେବା ଦରକାର। ଖାଲି ସିମେଣ୍ଟ ପ୍ଲାଷ୍ଟର ମାରିଦେଲେ ହବନି। ଇଏ ହଜାର ବର୍ଷ ହେଲା ଏମାନେ ତାକୁ ସେବକମାନେ ଏବଂ ଅନ୍ୟମାନେ ରାଜାମାନେ ତାକୁ ସୁରକ୍ଷିତ କରି ରଖିଥିଲେ। ସେମିତି ସରକାର ଯଦି ସୁଯୋଗ ପାଇଛି ମହାପ୍ରଭୁଙ୍କ ଏ ସେବା ପାଇଁ, ଯଦି କରିଦେବ, ଯୁଗ ଯୁଗକୁ ନାଁ ରହିବ ଇତିହାସ। ନାଇଁ ଯଦି ଘୋଡେଇବେ, ଅଣ୍ଟି ଛୁରୀ କରିବେ, ଅଣ୍ଟି ନିଆଁ ନିଜକୁ ପୋଡ଼ିବ।
1 ଲକ୍ଷ ବଳିତାର ଦୀପ ମଧ୍ୟ ଜାଳି ସାରିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ପ୍ରିୟଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଇଠି ହିଁ ପ୍ରତିବାଦ କରିଛନ୍ତି, ଦୀପ ଜାଳିଛନ୍ତି ଯେ କାହିଁକି ରତ୍ନ ଭଣ୍ଡାର ଖୋଲାଯିବନି, କାହିଁକି ରତ୍ନ ଯାଞ୍ଚ କରାଯିବନି। ଅନେକ ପ୍ରତିବାଦ ବର୍ଷ ବର୍ଷ ଧରି କରିଛନ୍ତି, ଆଉ ତାର ପ୍ରତୀକ୍ଷିତ ମୁହୂର୍ତ୍ତ ବର୍ତ୍ତମାନ ଆସିଗଲାଣି।
ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଥିଲା। ପ୍ରଧାନମନ୍ତ୍ରୀ ବି ଏ ଦାବିକୁ ନେଇକରି ଇଲେକ୍ସନ ଜିତେଇଲେ ଏଠୁ ବିଜେପି କି। ପୂର୍ବ ସରକାର କାହିଁ ଖୋଲୁନଥିଲା ଆମେ ଜାଣିନୁ। ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ବର୍ତ୍ତମାନ ରତ୍ନ ସିଂହାସନ ଜଗିଛନ୍ତି, ନୀଳମାଧବ ସିଂହାସନ କେବେ ଖାଲି ରହେନି, ମାଲିକ ଅଛନ୍ତି ଭିତରେ। ମାଧବଙ୍କ ଉଦ୍ଦେଶ୍ୟରେ, ପୀଠ ମାଲିକାଣୀ ବିମଳାଙ୍କ ଉଦ୍ଦେଶ୍ୟରେ, ଶ୍ରୀକ୍ଷେତ୍ର ମାଲିକାଣୀ, ମନ୍ଦିରର ମାଲିକାଣୀ ସେ, ଶ୍ରୀକ୍ଷେତ୍ର ମାଲିକାଣୀ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ପତିତ ପାବନଙ୍କ ଉଦ୍ଦେଶ୍ୟରେ, ସର୍ବୋପରି ସେଠି ବିରାଜମାନ ଥିବା ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ପ୍ରଭୁ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ଆଜି 1 ଲକ୍ଷ 1 ବଳିତା ଏଇଥିପାଇଁ ଦିଆହେଲା ଯେ ଆମର ଯୋଉ ଲଢ଼େଇ ଥିଲା ଆଜି ସଫଳ ହେବାକୁ ଯାଉଛି। ଚାରିଦ୍ୱାର ଖୋଲିଲା, ସଫଳ ହେଲା, ଆଜି ଏଇଟା ସଫଳ ହେଲା। ତେଣୁ ମହାପ୍ରଭୁଙ୍କର ଜୟ ଜୟକାର କରିବା ପାଇଁ ଆମେ ଆସିଲୁ। ସୁରୁଖୁରୁରେ କେମିତି ଏ କାମ ହଉ, ମହାପ୍ରଭୁଙ୍କର ରତ୍ନଭଣ୍ଡାରର ମରାମତି ହଉ, ସବୁତକ ରତ୍ନଭଣ୍ଡାର।
ପ୍ରଶାସନ ତରଫରୁ କୁହାଯାଉଛି ଗୋଟେ ଲମ୍ବା ଇଏ ଗୋଟେ ପ୍ରୋସେସ, ଗଣତି ମଣତି, ତାପରେ କୋଉଠି ତାକୁ ରଖାଯିବ, ତେଣୁ ସମୟ ସାପେକ୍ଷ।
ନିଶ୍ଚିତ ସମୟ ଲାଗୁ, କିନ୍ତୁ ସତ ସାମ୍ନାକୁ ଆସୁ। दूध का दूध, पानी का पानी होना चाहिए। ଆଜିଠୁ ଆମେ ସିବିଆଇ ତଦନ୍ତ ଦାବି ରଖିଲୁ। ଆମ ଆଗରେ ଯେହେତୁ ଲୁଟ୍ ହେଇଛି, ଏମାନେ ଯଦି ଆସିକି କହିଦେବେ ନାଇଁ ସବୁ ଠିକ ଅଛି, ଚଳିବନି। ସିଏ ପୁରା କ୍ୟାମେରା ପଡ଼ିକି ହବ ସବୁ ଅଛି ନା ନାହିଁ, ଏବଂ ରିପେୟାରିଂ ବି ହବ। ହଜାର ବର୍ଷ ପାଇଁ ତାକୁ ସୁରକ୍ଷିତ ମଧ୍ୟ ରଖାଯିବ। ତା ଭିତରେ ଉଚ୍ଚ ଶକ୍ତି ସମ୍ପନ୍ନ ସାଇରନ୍ ଲାଗିବ। ଦେଉଳ ଭିତରେ ଚାରିଦ୍ୱାରେ, ସିଂହଦ୍ୱାରେ ସାଇରନ୍ ବାଜିବା ଦରକାର, ଯଦି କିଏ ତାକୁ ଇଏ କଲା, ହାତ ମାରିଲା। ଏବଂ ହଜାର ହଜାର ବର୍ଷ ପାଇଁକା ସେଇଭଳି ରିପେୟାରିଂ ହେବା ଦରକାର। ଖାଲି ସିମେଣ୍ଟ ପ୍ଲାଷ୍ଟର ମାରିଦେଲେ ହବନି। ଇଏ ହଜାର ବର୍ଷ ହେଲା ଏମାନେ ତାକୁ ସେବକମାନେ ଏବଂ ଅନ୍ୟମାନେ ରାଜାମାନେ ତାକୁ ସୁରକ୍ଷିତ କରି ରଖିଥିଲେ। ସେମିତି ସରକାର ଯଦି ସୁଯୋଗ ପାଇଛି ମହାପ୍ରଭୁଙ୍କ ଏ ସେବା ପାଇଁ, ଯଦି କରିଦେବ, ଯୁଗ ଯୁଗକୁ ନାଁ ରହିବ ଇତିହାସ। ନାଇଁ ଯଦି ଘୋଡେଇବେ, ଅଣ୍ଟି ଛୁରୀ କରିବେ, ଅଣ୍ଟି ନିଆଁ ନିଜକୁ ପୋଡ଼ିବ।
ଭାବୁଛନ୍ତି ତାଲା ଭଙ୍ଗାଯିବ ନା ସେଇ ଯୋଉ ଚାବି ମାଧ୍ୟମରେ ତାଲା ଖୋଲିବ?
ଜଷ୍ଟିସ ରଥ ଯିଏ ଅଛନ୍ତି ଅଧ୍ୟକ୍ଷ କମିଟିରେ, ବାରମ୍ବାର କହିଛନ୍ତି, ଆମେ ଯୋଉ କଥା କହିଥିଲେ, ଯଦି ତାଲା ଚାବି ନାହିଁ, ଆଇନ ଅନୁସାରେ ମାଜିଷ୍ଟ୍ରେଟ୍ ଠିଆ ହେବେ, ତାଲା ଭଙ୍ଗା ହବ। ସିଏ ବି କହିଲେ ତାଲା ଭଙ୍ଗା ହବ। ଏତେ ବର୍ଷର ତାଲା, ନୂଆ ତାଲା ପଡିବ, ଅଲଗା ପ୍ରକାର ତାଲା ପଡିବ, ସେନ୍ସର ତାଲା ପଡିବ ଏବଂ ଏ ତାଲାର ଯୁଗ ଆଉ ନାହିଁ। ତ ଚାବିକି ବାହାନା କରି ଯୋଉ ପୂର୍ବ ସରକାର ରତ୍ନଭଣ୍ଡାର ଖୋଲି ନଥିଲେ, ତାର ମଧ୍ୟ ସତ୍ୟତା ଆସିବା ଦରକାର ଯେ କାହିଁ ଖୋଲୁ ନଥିଲେ।
କହୁଛନ୍ତି ସେ ରିପୋର୍ଟଟା ସାର୍ବଜନୀନ ହବା ଦରକାର ଆଜି।
ଖାଲି ରିପୋର୍ଟ ନୁହଁ, କାହିଁ ଖୋଲୁ ନଥିଲେ ରତ୍ନଭଣ୍ଡାର? ହାଇକୋର୍ଟ କହିବା ସତ୍ତ୍ୱେ ଫେରି ଆସିଲେ କଣ ପାଇଁ? ହାଇକୋର୍ଟ କହିଛନ୍ତି ମାନେ ତାଲା ଭଙ୍ଗା ହବ, ନହେଲେ ହାଇକୋର୍ଟଙ୍କ ଆଦେଶ ଅମାନ୍ୟ ହେଇଗଲା। ଏଠି କଣ୍ଟେମ୍ପ୍ଟରେ ପଡିବା ଦରକାର। ଯୋଉମାନେ ଏଥର ଅଛନ୍ତି, ମହାପ୍ରଭୁ ଦେଖିବେ ତାଙ୍କୁ କେମିତି ଅବସ୍ଥା କରିବେ ସିବିଆଇ ତଦନ୍ତ ହେଲେ।
ମହାପ୍ରଭୁଙ୍କ ଲୋକନାଥଙ୍କୁ ନେଇ ଲୋକଙ୍କ ଭିତରେ ଅନେକ ଚର୍ଚ୍ଚା।
ଆଜି ଭଣ୍ଡାର ଲୋକନାଥଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ 1 ଦୀପଦାନ କରାଗଲା ସିଂହଦ୍ୱାରଠାରେ। ନମ୍ରତାର ସହିତ ମୁଣ୍ଡ ନୁଆଇକିରି ସମର୍ପିତ ଭାବ ନ ରହିଲେ ଏଇଟା ସଫଳ ହେବେନି, ନିଶ୍ଚୟ ବିଫଳ ହେଇଯିବେ। ରତ୍ନଭଣ୍ଡାର ରହସ୍ୟରେ ଥିଲା, ରହସ୍ୟରେ ଅଛି ଏବଂ ରହସ୍ୟରେ ମଧ୍ୟ ରହିଲା ଭଳିଆ ଲାଗୁଛି। ତେଣୁ ଆମର ବିନମ୍ର ପ୍ରାର୍ଥନା, ପୁରା ସଚୋଟତାର ସହିତ ହଉ, ଗୋଟେ ସରକାରୀ ଡ୍ୟୁଟି ଭଳିଆ ଏ କାମ ନ ହଉ। ସମୟ ଲାଗୁ, କିଛି ନାହିଁ, ସମୟ ଲାଗୁ। ଆରଥର ତ 70-80 ଦିନ ଲାଗିଥିଲା ନା। ତ ସମୟ ଲାଗୁ, ଭଲରେ ହଉ, ପୁରା ରିପେୟାରିଂ ହଉ, ସବୁତକ ଭିତର ବାହାର ଯେତେ ଭଣ୍ଡାର ରହିଲା ସବୁଠିକି ଏଣ୍ଟ୍ରି ହଉ, ସବୁଠିକି ଇଲେକ୍ଟ୍ରିଫିକେସନ ହଉ, ସବୁ ଜାଗାକୁ ସୁରକ୍ଷିତ ରଖାଯାଉ, ଯେମିତି ଆଗକୁ କେହି ହାତ ମାରିପାରିବେନି। ଏବଂ କିଛି ଲୋକଙ୍କ ମନରେ ଦୁଃଖ ଅଛି, ଜଗନ୍ନାଥ ଘରେ ନାହାନ୍ତି, ଏଇ ସମୟରେ କେମିତି ଖୋଲିବା? ତେଣୁ ଜଗନ୍ନାଥ ମହାପ୍ରଭୁ ପ୍ରକୃତରେ ମାଲିକ ନଥିଲା ବେଳେ ଖୋଲା ହେବା କଥା ନୁହଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଯିଏ ମୁଖ୍ୟ ନୀଳମାଧବ ସିଂହାସନରେ ଅଛନ୍ତି ଏବଂ ଏତିକବେଳୁ ଲୋକବାକ ଟିକେ କମ୍ ବୋଲି ଶ୍ରୀମନ୍ଦିର ଭିତରେ ବୋଧେ ସେମାନେ ଚାହୁଁଛନ୍ତି।
ପ୍ରିୟଦର୍ଶନ ବାବୁ, ଯୋଉମାନେ ଭିତରକୁ ଯିବେ ସମସ୍ତେ ନୀତି ନିୟମରେ ଅଛନ୍ତି, ଆଇଁଷ ଛାଡ଼ିଛନ୍ତି। ପ୍ରିୟଦର୍ଶନ ବାବୁ କଣ ନୀତି ନିୟମରେ ବର୍ତ୍ତମାନ ଅଛନ୍ତି ମହାପ୍ରଭୁଙ୍କର? ଆପଣ ତ ପରମ
ଆମେ ଆଜ୍ଞା ମୂର୍ଖ ଲୋକ, ବଡ଼ଦାଣ୍ଡ ଭିକାରୀ, ମହାପ୍ରଭୁ କୁକୁର। ଆମେ କେବଳ ଭାବ ଜାଣିଛୁ। ଦି ପ୍ରକାର ଅଛି ଆଜ୍ଞା। ଏଠି ପ୍ରଭୁଙ୍କୁ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ମନ୍ତ୍ର ପଢିକି ଭୋଗ ଦଉଛନ୍ତି, ଶବରୀ ମଧ୍ୟ ଚାଖିକିରି ଅଇଁଠା ଦଉଥିଲା। ତ ଆମେ ହେଲୁ ସେ ମୂର୍ଖ ଜାତି ଯିଏ ହେଲା ମାନେ ମହାପ୍ରଭୁଙ୍କୁ ଭାବରେ ଭାବ ଲଗେଇବୁ, ପ୍ରଭୁ ଖାଆନ୍ତୁ, ପ୍ରଭୁ ନିଅନ୍ତୁ। ଆମକୁ ମନ୍ତ୍ର ଫନ୍ତ୍ର ଜଣା ନାହିଁ, ମହାମୂର୍ଖ ଆମେ। ଲଢେଇ କରିବା ଜାଣିଛୁ। କୁକୁର ବଡ଼ଦାଣ୍ଡର ଜଗନ୍ନାଥଙ୍କର, ଭୁକିବୁ ଭୁକିବୁ, ଜଗିବୁ ଜଗିବୁ, ଦରକାର ପଡ଼ିଲେ କାମୁଡ଼ି ଦେବୁ। ଜୟ ଜଗନ୍ନାଥ।